ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଅଣ୍ଡା ଚାଉମିନ। ତ ତା ପାଇଁ ନେଇଛି ମୁଁ ହାଫ୍ ପ୍ୟାକେଟ୍ ଚାଉମିନ, ହାଫ୍ କ୍ୟାପ୍ସିକମ୍ କାଟି ରଖିଛି, ଛୋଟ ଛୋଟ ପିସ୍ କରିଛି ସରୁ ସରୁ। ଗାଜର ବି ସେମିତି କାଟି ନେଇଛି, ପିଆଜ ସେମିତି ଛୋଟ ଛୋଟ କରି, ବନ୍ଧାକୋବି କାଟି ନେଇଛି, 3ଟି ଅଣ୍ଡା, ଟମାଟୋ ସସ୍, ଚିଲି ସସ୍। ତ ପ୍ରଥମେ ଚାଲନ୍ତୁ ପାଣି ଗରମ କରିନେବା। ପ୍ୟାନ୍ ବସେଇଛି, ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିନେବା। ଗରମ ପାଇଁ ପାଣି ଦେଇଦେବା, 1 ଲିଟର ପାଖାପାଖି ନେଇଛି ମୁଁ। 1 ଟିସ୍ପୁନ୍ ଲୁଣ, ଏବେ ପାଣି ଫୁଟିଗଲାଣି, ଆମେ ଗ୍ୟାସ୍ ଅଫ୍ କରିନେବା। ସିଝିବା ପାଇଁ ଚାଉମିନ ସବୁ ଏଥିରେ ଦେଇଦେବା। ସବୁ ଲାଗିକି ଅଛି ଯେଉଁ, ଆମେ ସେସବୁ ଖୋଲି ନେବା ଏମିତି। 2 ମିନିଟ୍ ପାଖାପାଖି ଏମିତି ରଖିନେବା। ଏବେ 2 ମିନିଟ୍ ହେଇଗଲାଣି, ସିଝିଗଲାଣି କେତେ ସୁନ୍ଦର। ବର୍ତ୍ତମାନ ବାହାର କରିନେବା। ଆମେ ଛାଣିଦେବା ଏମିତି। ଏମିତି ଛାଣିକି ରଖିନେବା। ଏବେ ଚାଲନ୍ତୁ ଅଣ୍ଡା ଭାଜି ନେବା। ଗ୍ୟାସ୍ ଅନ୍ କରିନେବା। ଗରମ ହେଇଗଲାଣି କଡ଼େଇ। ତେଲ ଗରମ ହେଲା ପରେ ଅଣ୍ଡାକୁ ପକେଇ ଭାଜିବା ପାଇଁ। ଏବେ ତେଲ ଗରମ ହେଇଗଲାଣି, ଅଣ୍ଡାକୁ ଭାଜି ନେବା। ଆବଶ୍ୟକତା ଅନୁସାରେ ହଳଦୀ, ଲୁଣ ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଭଲ ଭାବେ ଗୋଳେଇ ନେବା।
ଏବେ ଅଣ୍ଡା ଭଜା ହେଇଗଲାଣି, ଆମେ ବାହାର କରିନେବା। ବଳକା ତେଲ ଅଛି, ସେଇଥିରେ ଆଉ ଟିକେ ତେଲ ଦେଇଦେବା ଆବଶ୍ୟକତା ଅନୁସାରେ। ତେଲ ଗରମ ହେଇଗଲାଣି। ପ୍ରଥମେ ଗାଜରକୁ ଭାଜି ନେବା। ପରିବା ସବୁ ଭଜା ପାଇଁ ମୁଁ ଲୁଣ ଦେଇଦେଉଛି, 1 ଟି ସ୍ପୁନ୍ ଲୁଣ। ଟିକେ କଲର୍ ଭଲ ଦେଖାଯିବା ପାଇଁ ଅଳ୍ପ ଟିକେ ହଳଦୀ। କଟା ହେଇଥିବା କ୍ୟାପ୍ସିକମ୍କୁ ଦେଇଦେବା। ସବୁବେଳେ ମନେ ରଖିଥିବେ, ଚାଉମିନରେ ଟିକେ ଅଧିକ ତେଲ ଦେବେ। ମୁଁ ପ୍ରଥମେ ଅଣ୍ଡାରେ ତେଲ ଦେଇଥିଲି ବେଶୀ ଟିକେ, ତ ସେଇଥିପାଇଁ ତେଲ ଗୁଡ଼ା ଟିକେ ଫେଣ ଫେଣ ହେଇ ଉଠିଗଲା। ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଗାଜର ସିଝିଗଲାଣି, କ୍ୟାପ୍ସିକମ୍ ବି ସିଝିଗଲାଣି, ତ ବର୍ତ୍ତମାନ ପିଆଜ ପକାଇଦେବା। ସବୁ ପିଆଜକୁ ଏମିତି ଖୋଲିଦେବା। କଟା ହେଇଥିବା ବନ୍ଧାକୋବି ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଖାଲି ଅଣ୍ଡାରେ ମଧ୍ୟ କରିପାରନ୍ତି। ମୁଁ ଏଠାରେ ପରିବା ବ୍ୟବହାର କରିଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିବା। ଏବେ ସବୁ ପରିବା ହାଫ୍ ସିଝିଗଲାଣି। ବର୍ତ୍ତମାନ ଚାଉମିନକୁ ପକାଇଦେବା, ସବୁ ଖୋଲିଦେବା ଏମିତି। ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ବାରମ୍ବାର ଏମିତି ଘାଣ୍ଟି ରହୁଥିବା ଆମେ। ଭଜା ହେଇଥିବା ଅଣ୍ଡାକୁ ମଧ୍ୟ ଦେଇଦେବା।
ଚାଉମିନ ମସଲା ଆବଶ୍ୟକତା ଅନୁସାରେ, ଏମିତି ଆମେ ବାରମ୍ବାର ଘାଣ୍ଟି ରହିବା। ଏବେ ଆମେ ଟମାଟୋ ସସ୍ ଆଡ଼୍ କରିବା। ଚିଲି ସସ୍, ଭଲ ଭାବେ ଏମିତି ଗୋଳେଇ ନେବା। ଯେଉଁମାନେ ଅଧିକ ରାଗ ଖାଆନ୍ତି ତ ସେମାନେ କଞ୍ଚା ଲଙ୍କା କାଟି ଦେଇପାରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଥିଲେ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବେ ଅଲ୍ କରିଦେବେ ପୁଣି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।